ଲକ୍ଷ୍ମୀପୁର ବ୍ଲକରେ ଆଜି ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଠାରେ ସର୍ବମୋଟ 21 ଗୋଟି ଅଭିଯୋଗ ଆସିଥିଲା। ସେ ମଧ୍ୟରୁ 13 ଗୋଟି କମ୍ୟୁନିଟି ବେସ୍ଡ ଆଉ 8ଟି ବ୍ୟକ୍ତିଗତ। ସେ ମଧ୍ୟରୁ ଆଉ ଗୋଟିଏ ଅଭିଯୋଗକୁ ଆମେ ଅନ୍ the spot ତାକୁ ଡିସ୍ପୋଜ୍ କରାହେଲା। ଆଉ ମୁଖ୍ୟ ଅଭିଯୋଗ ଗୁଡ଼ାକ ଥିଲା ଆମର ପାଣିର ସମସ୍ୟାକୁ ନେଇ ଆସିଥିଲେ। ଆଉ ଆମେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଆମର ଇଏ ଅଭିଯୋଗ ଶୁଣାଣି ସରିଲା ପରେ ସେ ଯାଇକି ଫିଲ୍ଡରେ ଦେଖିକି କେମିତି ତାର ଉଚିତ ପଦକ୍ଷେପ ନିଆଯିବ, ତୁରନ୍ତ ପାଣି ସମସ୍ୟା ସମାଧାନ କରାଯିବ, ସେଥିପାଇଁ ସେମାନେ ଯାଇକି ତଦନ୍ତ କରିକି ସାଙ୍ଗେ ସାଙ୍ଗେ ତାର
ପଞ୍ଚଡ଼ାରେ ଯୋଉ ଦାଦନ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ତା ଉପରେ ଆପଣ?
ମୃତ୍ୟୁବରଣର ତ ଖବର ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେଉଁମାନେ ଆହତ ବୋଲେ ପୀଡ଼ିତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ SLN medical କଲେଜରେ ସେମାନଙ୍କୁ ଭର୍ତ୍ତି କରାଯାଇକି ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ପ୍ରଶାସନ ସେ ଗାଁକୁ କଣ ଗସ୍ତ କଲାଣି?
ପ୍ରଶାସନ ବର୍ତ୍ତମାନ ଆମେ ତ ଲକ୍ଷ୍ମୀପୁରରୁ ମୁଁ ଫେରୁଛି ଏବେ, ଆଉ ଆମେ ଫେରିବା ବାଟରେ ହିଁ ପଞ୍ଚଡ଼ା ପଡ଼ିବ। ସେଠି ଆମର ଯିଏ ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକି ଆମେ ତାର ଗୋଟେ ତଦନ୍ତ କରିବୁ।
ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀକୁ ଏଠି ଗସ୍ତ ପାଇଁ ବୋଲି ଇଏ କରିଛନ୍ତି।
ନାଇଁ, ସେ ବିଷୟରେ ମୁଁ ଜାଣିନି।
ଲକ୍ଷ୍ମୀପୁର ବାବୁଲା ମହାରଣା, କଡ଼ିଆମାଳି ସୁରକ୍ଷା ମଞ୍ଚ ଉପସଭାପତି। ହଁ, ଯେହେତୁ ଆମେ ଆଜି ଗ୍ରିଭେନ୍ସ କଲେକ୍ଟର ଗ୍ରିଭେନ୍ସ ଥିଲା ଲକ୍ଷ୍ମୀପୁର ବ୍ଲକରେ, ଆମେ ଗ୍ରିଭେନ୍ସ ଦେଇଛୁ, ସମର୍ଥନ ପତ୍ର କରୁଛୁ, ଯେହେତୁ କଡ଼ିଆମାଳି 6 ମିଲିୟନ ଚାଲିବା ପାଇଁ। ବର୍ଷ କାଳ ଆମେ ସଂଘର୍ଷ କରିଥିଲୁ। ସେଇଠି ଦେଖିଲୁ 9 ବର୍ଷ କାଳ ଭିତରେ କଡ଼ିଆମାଳି ସଂଗଠନ ଦେଖିଲା ଯେ ଲୋକଙ୍କର ଉପକାର ହେଉଛି, ଲୋକ ସହଯୋଗ କଲେନି କଡ଼ିଆମାଳି ସଂଗଠନ। ତେଣୁ ଲୋକଙ୍କ ସପକ୍ଷରେ ଦେଇ ଆଜି କଡ଼ିଆମାଳି ମାଳିକୁ ସମର୍ଥନ ଦେବାକୁ ବାଧ୍ୟ ହେଲୁ। ଦେଖନ୍ତୁ, 25 ବର୍ଷ କାଳ ବିଜେଡ଼ି ସରକାର ଥିଲା, ଯେଉଁ ଡେଭଲପମେଣ୍ଟ କଥା କହିଥିଲା ସେ ଖଣି ଖନନ ହେଲେ ଲାଭାଂଶ ଯେଉଁ ଡିଏମ୍ ଫଣ୍ଡରୁ କିଛି ପଇସା ଆସିଲେ ଲାଭାଂଶ ଏରିଆରେ ଡେଭଲପ୍ କରିବେ ବୋଲି, ସେ ଡେଭଲପ୍ ପଇସା ଆସୁଥିଲା, କୋରାପୁଟରେ ହେରଫେର ହେଉଥିଲା। ଯେହେତୁ କିଛି ପଇସା ଆସି କିଛି ଡେଭଲପ୍ ହେଇଛି ଦେଖିବାକୁ ମିଳୁଛି। ଆଉ 6 ମିଲିୟନ ଟନ୍ ହେଲେ ଆମ ସରକାର ଡବଲ ଇଞ୍ଜିନ୍ ସରକାର।